କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ କରି ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି କଳାହାଣ୍ଡି। ଆସାମ ଗୁଆହାଟୀଠାରେ ଚାଲିଥିବା 37ତମ ଜାତୀୟ ଆଥଲେଟ୍ ଜୁନିୟର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଡିଏମ୍ ଜୟରାମ 18 ବର୍ଷ ବର୍ଗର 100 ମିଟର ଦୌଡ଼ ଭାଗ ନେଇ 10.81 ସେକେଣ୍ଡରେ ଏହାକୁ ସମାପ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହା ସହ ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଲାଲୁ ପ୍ରସାଦ ଭୋଇ 20 ବର୍ଷର ବର୍ଗର 100 ମିଟର ଦୌଡ଼ରେ ଭାଗ ନେବା ସହ ଏହାକୁ 10.73 ସେକେଣ୍ଡରେ ସମାପ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିପାରିଛନ୍ତି। ଏହି ଖବର ପରେ କଳାହାଣ୍ଡି ସମେତ ଜିଲ୍ଲାର କ୍ରୀଡ଼ା ଜଗତରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଏ ନେଇକି ଟ୍ୱିଟ୍ ଯୋଗେ ଦୁଇ ଜଣ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।